ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଅଧ ରାତିରେ ଯୁଦ୍ଧ। ରାତି 2:30ରେ ରୁଷ କରିଥାନ୍ତା ଆକ୍ରମଣ। ଜାତୀୟ ସମ୍ବାଦ ସରବରାହ ସଂସ୍ଥା ପକ୍ଷରୁ ଏହି ଖବର ପ୍ରକାଶ ପାଇବା ପରେ ଆତଙ୍କ ଖେଳିଯାଇଥିଲା। ରୁଷ ଗତକାଲି ବିଳମ୍ବିତ ରାତିରେ କରିଥାନ୍ତା ହମଲା। କ୍ଷେପଣାସ୍ତ୍ର ମାଡ଼ କରିପାରେ ବୋଲି ଆମେରିକାର ଉଚ୍ଚସ୍ତରୀୟ ସୂତ୍ରରୁ ସୂଚନା ମଧ୍ୟ ମିଳିଥିଲା। ଏହାସହ ୟୁକ୍ରେନ୍ ସୀମାରେ ଏକାଦିକ୍ରମେ 2 ଲକ୍ଷରୁ ଅଧିକ ରୁଷୀୟ ସୈନ୍ୟ ଆକ୍ରମଣ କରିପାରିବେ ବୋଲି ସତର୍କ କରିଦିଆଯାଇଥିଲା। ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ କହିଥିଲେ, ସୈନ୍ୟ ପ୍ରତ୍ୟାହାର ନେଇ ରୁଷ ଯାହା କରୁଥିଲା ତାହା ଭୁଲ। ସୀମାରେ ରୁଷ ସୈନ୍ୟ ଅଧିକରୁ ଅଧିକ କାୟା ମେଲାଇବାରେ ଲାଗିଥିଲେ। ଆଜି ସକାଳେ ରୁଷ ପକ୍ଷରୁ କୁହାଯାଇଥିଲା, ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ୟୁରୋପର ବିଭିନ୍ନ ରାଷ୍ଟ୍ରରେ ନାଟୋ ନିଜ ସାମରିକ କାର୍ଯ୍ୟକଳାପ ବାତିଲ କରିବା, ପୋଲାଣ୍ଡ ଓ ବଲ୍ଟିକ୍ସରୁ ନାଟୋ ସୈନ୍ୟ ଅପସାରଣ କରିବା, ୟୁକ୍ରେନକୁ ନାଟୋ ସଦସ୍ୟଭୁକ୍ତ ନ କରିବା, ନାଟୋକୁ ପୂର୍ବ ଦିଗକୁ ସମ୍ପ୍ରସାରଣ ନ କରିବା, ଆମେରିକା ଓ ୟୁରୋପରେ ଆଣବିକ କାର୍ଯ୍ୟକ୍ରମ ବନ୍ଦ କରିବା ଦାବିରେ ଅଟଳ ରହିଥିଲା ରୁଷ। ଏହାସହ ପୋଲାଣ୍ଡ, ଏସ୍ତୋନିଆ, ଲାଟଭିଆ, ସ୍ଲୋଭାକିଆ, ହଙ୍ଗେରୀ, ଲିଥୁଆନିଆକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରିବାକୁ ଦାବି ମଧ୍ୟ କରିଆସୁଛି ରୁଷ। ତେଣେ ଅସ୍ଥାୟୀ ଭାବେ ୟୁକ୍ରେନ୍ ଛାଡ଼ିବା ଲାଗି ଭାରତୀୟଙ୍କୁ ନିର୍ଦ୍ଦେଶ ଦେଇଛି ଦୂତାବାସ। ଜରୁରୀ କାର୍ଯ୍ୟ ନଥିଲେ ବୁଲାବୁଲି ନ କରିବା ଏବଂ ଦୂତାବାସ ନିୟମିତ ଯୋଗସୂତ୍ରରେ ରହିବା ଲାଗି ଭାରତୀୟଙ୍କୁ କୁହାଯାଇଛି। ଟଳିଲା ବିଶ୍ୱଯୁଦ୍ଧର ଭୟ। ସୀମାରୁ ସୈନ୍ୟ ଅପସାରଣ ଆରମ୍ଭ କଲା ରୁଷ। ୟୁକ୍ରେନ୍ ସୀମାରେ ରୁଷ ସେନା ମୁତୟନ ପରେ ଯୁଦ୍ଧ ଏକ ପ୍ରକାର ନିଶ୍ଚିନ୍ତ ହୋଇଥିଲା। କିନ୍ତୁ ଏବେ ବିଶ୍ୱ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ୟୁକ୍ରେନ୍ ସୀମାରେ ମୁତୟନ ରୁଷ ଯବାନ ନିଜ ନିଜ ଶିବିରକୁ ଫେରିବା ଆରମ୍ଭ କରିଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନାକୁ ଆଧାର କରି ଏହି ଖବର ଦେଇଛି ସମ୍ବାଦ ସରବରାହ ସଂସ୍ଥା ଏଏଫ୍ପି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ସୂଚନା ଦେଇ କହିଛନ୍ତି, ଦକ୍ଷିଣ ଏବଂ ପଶ୍ଚିମ ମିଲିଟାରୀ ଜିଲ୍ଲାର ୟୁନିଟ୍ଗୁଡ଼ିକ ନିଜ ନିଜ ଶିବିରକୁ ଫେରିବା ଆରମ୍ଭ କରିଛନ୍ତି। ରୁଷ ନିଜର ସୈନ୍ୟ ଅପସାରଣ ଖବର ସହ ୟୁକ୍ରେନ୍ ମଧ୍ୟ ଘୋଷଣା କରି କହିଛି, ପାଶ୍ଚାତ୍ୟ ଦେଶ ମିଶି ରୁଷର ଆକ୍ରମଣକୁ ଟାଳିବାରେ ସଫଳ ହୋଇଛି। ୟୁକ୍ରେନ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡାମଟ୍ରୋ କୁଲେଭ କିଭ୍ରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଏବଂ ଆମର ମିତ୍ର ରାଷ୍ଟ୍ର ରୁଷର ଆକ୍ରମଣ ଟାଳିବାରେ ସଫଳ ହୋଇଛି। କୂଟନୈତିକ ଆଲୋଚନା ଏବେ ବି ଜାରି ରହିଛି। ଗତ କିଛି ସପ୍ତାହ ଧରି ରୁଷ ୟୁକ୍ରେନ୍କୁ ତିନି ପଟୁ ଘେରିବା ସହ ହଜାର ହଜାର ଯବାନ ମୁତୟନ କରିଥିଲା, ଯାହା କିଭ୍ ଉପରେ ମସ୍କୋର ଆକ୍ରମଣ ଆଶଙ୍କାକୁ ଅଧିକ ଘନୀଭୂତ କରିଥିଲା। ଏହାସହ ୟୁକ୍ରେନ୍ ସୀମାରେ ଏବଂ ବେଲାରୁଷ ସହ ମିଶି ରୁଷର ଯୁଦ୍ଧାଭ୍ୟାସ ଅଧିକ ଚିନ୍ତା ବଢ଼ାଇଥିଲା। ଆମେରିକା କହିଥିଲା, ରୁଷର ଏହି ଯୁଦ୍ଧାଭ୍ୟାସରେ 30,000 ଯବାନ ସାମିଲ ହୋଇଥିଲେ। ଆସନ୍ତା ଫେବୃଆରୀ 20 ପର୍ଯ୍ୟନ୍ତ ଏହି ଯୁଦ୍ଧାଭ୍ୟାସ ଚାଲିବାର କାର୍ଯ୍ୟକ୍ରମ ରହିଛି। ରୁଷ ୟୁକ୍ରେନ୍ ବିବାଦରେ ମଙ୍ଗଳବାର ନୂଆ ମୋଡ଼ ଆସିଛି। ସୀମା ଅଞ୍ଚଳରୁ ରୁଷ ନିଜର ସୈନ୍ୟ ଅପସାରଣ କରୁଥିବା ରିପୋର୍ଟ ପ୍ରକାଶ ପାଇଛି। ଖୋଦ୍ ରୁଷ ମଧ୍ୟ ଏହି ଦାବି କରିଛି। ଏମିତିକି ଉପଗ୍ରହ ଜରିଆରେ ନିଆଯାଇଥିବା କିଛି ଫଟୋ ବି ସମାନ କଥା କହୁଛି। ଏହାଦ୍ୱାରା ୟୁକ୍ରେନ୍ ଉପରେ ଆକ୍ରମଣ ଆଶଙ୍କା ଟଳିପାରେ ବୋଲି କୁହାଯାଉଛି। କିନ୍ତୁ ଆମେରିକା ଓ ୟୁକ୍ରେନ୍ ପକ୍ଷରୁ ଭିନ୍ନ ମତ ପ୍ରକାଶ ପାଇଛି। ଯେକୌଣସି ମୁହୂର୍ତ୍ତରେ ରୁଷ ହମଲା କରିପାରେ ବୋଲି ସେମାନେ କହିଛନ୍ତି। କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ କହିଛନ୍ତି, ଆମର ସୈନ୍ୟମାନେ ସୀମା ଅଞ୍ଚଳରେ ଯୁଦ୍ଧାଭ୍ୟାସ ନିମନ୍ତେ ଯାଇଥାନ୍ତି। ଏଥର ମଧ୍ୟ ସେଭଳି ହୋଇଛି। ଯୁଦ୍ଧାଭ୍ୟାସ ପରେ ସେମାନେ ସ୍ଥାୟୀ ଘାଟିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଥିରେ କିଛି ନୂଆ କଥା ନାହିଁ। ସାମ୍ବାଦିକଙ୍କୁ ସୂଚନା ଦେଇ ପେସ୍କୋଭ କହିଛନ୍ତି, ଆମେ ବାରମ୍ବାର କହିଆସୁଛୁ ଯେ ଆମର କୌଣସି ଆକ୍ରମଣ ଯୋଜନା ନାହିଁ, କିନ୍ତୁ ୟୁକ୍ରେନ୍ ବାହାନା କରି ଆମେରିକା ଆମକୁ ଧମକାଉଛି। ତାଙ୍କ ମୁତାବକ ସୀମା ଅଞ୍ଚଳରେ ରୁଷ ପାଖାପାଖି 1,30,000 ସୈନ୍ୟ ମୁତୟନ କରିଥିଲା। କିନ୍ତୁ ଅପସାରଣ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେଠାରେ ଆଉ କେତେ ସୈନ୍ୟ ଅଛନ୍ତି ତାହା ଆକଳନ କରାଯାଇ ନାହିଁ। ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ରୁଷ ଓ ବିଭିନ୍ନ ୟୁରୋପୀୟ ଦେଶ ମଧ୍ୟରେ କୂଟନୈତିକ ଆଲୋଚନା ଜାରି ରହିଛି। ସଦ୍ୟ ଘଟଣାକ୍ରମେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଜ ମସ୍କୋଠାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତକାର କରି ଆଲୋଚନା କରିଛନ୍ତି। ଉଭୟ ପକ୍ଷର ଆଲୋଚନା ପରେ କିଛି ସକାରାତ୍ମକ ନିର୍ଯାସ ବାହାରିବା ନେଇ ଆଶା କରାଯାଉଛି। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପୁଟିନଙ୍କ ସହ ଘଣ୍ଟାଏରୁ ଅଧିକ ସମୟ ଧରି ଆଲୋଚନା କରିବା ପରେ ବି କୌଣସି ସୁଫଳ ମିଳିପାରିନଥିଲା। ଅନ୍ୟପକ୍ଷରେ ରୁଷ ଏହାର କିଛି ସୈନ୍ୟଙ୍କୁ ଅପସାରଣ କରିଥିବା ବେଳେ ବେଲାରୁଷରେ ଥିବା ଅନ୍ୟ ରୁଷୀୟ ସୈନ୍ୟଙ୍କୁ ନେଇ ଚିନ୍ତା ବଢ଼ିଛି। ସେଠାରେ ସୈନ୍ୟମାନେ ଆଉ 5 ଦିନ ଧରି ଜୋରଦାର ସମରାଭ୍ୟାସ ଜାରି ରଖିବେ। ତେଣୁ କୁହାଯାଉଛି ଯେ ବେଲାରୁଷରୁ ହିଁ ରୁଷ ୟୁକ୍ରେନ୍ ଉପରେ ହମଲା କରିପାରେ। ଏହା ପୂର୍ବରୁ ଆମେରିକା ପକ୍ଷରୁ ଦାବି କରାଯାଇଥିଲା ଯେ ରୁଷ କିଛି ଦୂରଗାମୀ ତୋପ ଏବଂ ରକେଟ୍ ଲଞ୍ଚର ଆକ୍ରମଣ ଅବସ୍ଥାରେ ପ୍ରସ୍ତୁତ କରିଛି। ୟୁକ୍ରେନ୍ ପାଇଁ ଏହା ବଡ଼ ବିପଦ ସାଜିପାରେ। ଚଳିତ ସପ୍ତାହ ଶେଷ ସୁଦ୍ଧା ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିପାରେ ବୋଲି ଆମେରିକା ବିଶ୍ୱାସ କରୁଛି। ଏହା ବ୍ୟତୀତ ରୁଷର ସୈନ୍ୟ ଅପସାରଣ ଖବରକୁ ଆମେରିକା ଖଣ୍ଡନ କରିଛି। ଦେଶର ଅଧିକାରୀମାନେ ଦାବି କରିଛନ୍ତି ଯେ 16 ତାରିଖ ରାତି ପ୍ରାୟ 1ଟାରେ ରୁଷ ଆକ୍ରମଣ କରିବ। ଏଥିପାଇଁ ବିପୁଳ ସଂଖ୍ୟକ ବିଧ୍ୱଂସୀ ମିସାଇଲ ଏବଂ 2 ଲକ୍ଷ ସୈନ୍ୟ ମୁତୟନ କରାଯାଇଛି। ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ମଧ୍ୟ ସୈନ୍ୟ ଅପସାରଣ ଖବରକୁ ଖଣ୍ଡନ କରିଛନ୍ତି। ଆମେ ସେଭଳି କିଛି ଦେଖିବାକୁ ପାଇନାହୁଁ ବୋଲି ସେ ଦାବି କରିଛନ୍ତି। ରୁଷର ସେନା ଅପସାରଣ ଖବର ସାମ୍ନାକୁ ଆସିବାର କିଛି ଘଣ୍ଟା ପୂର୍ବରୁ ୟୁକ୍ରେନ୍ ମଧ୍ୟ ସମାନ ଦାବି କରିଥିଲା। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଥିଲେ, ଫେବୃଆରୀ 16ରେ ହିଁ ରୁଷ ଆକ୍ରମଣ କରିଦେଇପାରେ। ତେଣୁ ବର୍ତ୍ତମାନ ଦେଶବାସୀ ଏକାଠି ହେବା ଆବଶ୍ୟକ। ସଙ୍କଟ ଟାଳିବା ପାଇଁ ଆମେ କୂଟନୈତିକ ଉଦ୍ୟମ ଅବ୍ୟାହତ ରଖୁଛୁ। ତଥାପି ବୁଧବାର ଆମେ ଜାତୀୟ ପତାକା ଉତ୍ତୋଳନ କରି ବିଶ୍ୱ ସାମ୍ନାରେ ଆମର ଏକତା ପ୍ରଦର୍ଶନ କରିବୁ। ଉପଗ୍ରହ ଫଟୋରୁ ଦେଖିବାକୁ ମିଳିଛି ଯେ ବେଲାରୁଷ, କ୍ରିମିଆ ଓ ପଶ୍ଚିମ ରୁଷରେ ବୃହତ୍ ସଂଖ୍ୟାରେ ରୁଷ ସେନାର ଗତିବିଧି ଜାରି ରହିଛି। ବିଶେଷ କରି ବେଲାରୁଷରେ ଥିବା ରୁଷୀୟ ସେନାର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ହେବ ବୋଲି କୁହାଯାଉଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦକୁ ଟାଳିବା ପାଇଁ ଏବେ ବି ସୁଯୋଗ ରହିଛି। ଆପୋଷ ଆଲୋଚନା ରାସ୍ତା ବନ୍ଦ ହୋଇନାହିଁ। ଏଥିପାଇଁ ଉଦ୍ୟମ ଜାରି ରହିବା ଜରୁରୀ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।